ଜାଗାରେ ହାଲୁକା ବର୍ଷା ହୋଇଛି। ଏହି ପାଗ 3-4 ଦିନ ରହିବ। 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ସମ୍ଭାବନା। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ପ୍ରସିଦ୍ଧ ଜାଗର ଯାତ୍ରା ପାଇଁ ଉତ୍ସବ ମୁଖର ଏକାମ୍ର କ୍ଷେତ୍ର। ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୋଲକାତା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଅଭିଜିତ ଗଙ୍ଗୋପାଧ୍ୟାୟ ଗତକାଲି ଇସ୍ତଫା ଦେଇଛନ୍ତି। ମାର୍ଚ୍ଚ 7ରେ ବିଜେପିରେ ଯୋଗଦେବେ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୁନା ଆଜି ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି। ସୁନା 65,000ରେ ନିକଟତର। ରୂପାର କେଜିର ଦାମ 78,000 ପାର। ଗତକାଲି ସବୁଆଡ଼େ କମ୍ପିଲା ମୋଦି ମୋଦି। କିନ୍ତୁ ବିଜେପି କର୍ମୀ ଶୁଣିବାକୁ ଯାହା ଚାହିଁଥିଲେ ତାହା ହେଲା ନାହିଁ। ବିଜେପି କର୍ମୀ ଓ ନେତା ନିରାଶ। କିଏ ଉଠାଇବ ଅଳିଆ? ଦୁର୍ଗନ୍ଧରେ ଫାଟୁଛି କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲ ଅଳିଆ ଉଠାଇବାକୁ ନେଇ ବିବାଦରେ ଦେଇଛି। ଆସନ୍ତାକାଲିଠାରୁ ଭାରତ ଓ ଇଂଲଣ୍ଡ ମଧ୍ୟରେ ପଞ୍ଚମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ଟିମ୍ ଇଣ୍ଡିଆ ପ୍ରସ୍ତୁତି ଆରମ୍ଭ। ଯୁବ ବ୍ୟାଟରଙ୍କ ଉପରେ ଫୋକସ୍। ଯୋଗ ଦେବେ 5000 ଲଣ୍ଡନ ସମର୍ଥକ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।